ଭାବାନ୍ତର ଆମେ 2 ବର୍ଷ ତଳେ ସୁଟ୍ କରିଥିଲୁ, କିନ୍ତୁ ତାର ଅନୁଭୂତି ଏବେ ବି ବହୁତ ଫ୍ରେଶ୍ ହେଇକି ଅଛି। କାହିଁକି ନା ସେ କାହାଣୀକୁ ଆଉ ସେ ଚରିତ୍ରକୁ ଆମେ ଏତେ ସୁନ୍ଦର ଭାବରେ ବଞ୍ଚିଥିଲୁ। ସବୁ ଶ୍ରେୟ ଯାଏ ଅନନ୍ତ ସାର୍ଙ୍କୁ ଯେ ସେ ଆମକୁ ୱାର୍କସପ୍ କରେଇକି ଏତେ ସୁନ୍ଦର ଭାବରେ ସେ ଚରିତ୍ରକୁ ଆମକୁ ଢଳେଇଥିଲେ। ପ୍ଲସ୍ ମୁଁ ପବିତ୍ର ପାପ ଅଲରେଡ଼ି ପଢ଼ିଥିଲି, ଅଜୟ ମହାପାତ୍ର ତାକୁ ଲେଖିଥିଲେ। ବହୁତ ସୁନ୍ଦର ଗପ। ମୁଁ ସେ ଗପ ପଢ଼ିଲା ବେଳେ ମୋ ଆଖିରେ ଲୁହ ଆସିଛି, ଆଉ ସେ ଲୁହ କେଉଁଠି ନା କେଉଁଠି ସିନେମା କଲାବେଳେ ମୋତେ ସାହାଯ୍ୟ ମଧ୍ୟ କରିଛି।
କେତେ ଦର୍ଶକଙ୍କ ପାଖରେ କେତେ ଭଲ ପାଆନ୍ତି, କେତେ ହୃଦୟକୁ ସ୍ପର୍ଶ?
ଆକ୍ଚୁଆଲି ସବୁଠାରୁ ଅଧିକ ଏନର୍ଜେଟିକ୍ ମାନେ ଉତ୍ସ ଯେଉଁଟା କୁହାଯାଏ, ସେଇଟା ହେଉଛି ପ୍ରେମ। ସବୁଠାରୁ ହାୟର ଏନର୍ଜି କ୍ୟାରି କରେ। ତ ପ୍ରେମ କାହାଣୀ ସବୁବେଳେ ସବୁ ଲୋକଙ୍କୁ ବହୁତ ଟଚ୍ କରେ। ଆଉ ଯେମିତିକି ସରୋଜ କହିଲେ, ପ୍ରେମରେ ତ୍ୟାଗ ଥିଲେ ସେଇଟା ପ୍ରେମ, ବିନା ତ୍ୟାଗରେ କେବେ ପ୍ରେମ ନୁହଁ। ତ ତ୍ୟାଗର ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଏଇ ସିନେମାରେ ଦେଖାଯାଇଛି। ଏମିତି ତ୍ୟାଗ, ମୁଁ ସେ କାହାଣୀ ପଢ଼ିଲା ବେଳେ ସେଥିପାଇଁ ହିଁ ଲୁହ ଆସିଥିଲା ମୋ ଆଖିରେ। ଗୋଟେ କଳାକାରକୁ ଏକ୍ସପେରିମେଣ୍ଟ କରିବାର ସବୁବେଳେ ଭୋକ ଥାଏ, କିନ୍ତୁ ସେଇଟା ସେତେବେଳେ ସଫଳ ହେଇପାରେ ଯେତେବେଳେ ସେଇଭଳିଆ କାହାଣୀ ଆଉ ସେଇଭଳିଆ ଚରିତ୍ର ମିଳେ। ତ ଏଇ ଚରିତ୍ରରେ କିଛି ନୂଆ ମୋତେ କରିବାର ସୁଯୋଗ ମିଳିଥିଲା। ତ ଗୋଟେ ହଜବେଣ୍ଡ, ନ୍ୟୁଲି ମ୍ୟାରିଡ୍ କ୍ୟାରେକ୍ଟର କେମିତି ଦେଖାଯାଇପାରିବ, ଯିଏକି ବହୁତ ସେନ୍ସିବଲ୍, ବହୁତ ଅଣ୍ଡରଷ୍ଟାଣ୍ଡିଂ କ୍ୟାରେକ୍ଟର, ତ ତାକୁ କେମିତି ଲୁକ୍ ଦିଆଯାଇପାରିବ, ସେତିକି ଚେଷ୍ଟା ରହିଥିଲା।
ଭାବାନ୍ତରଟି ଦେଖିଲା ପରେ ଦର୍ଶକମାନେ ଉପଲବ୍ଧି କରିବେ ଏ ଗୋଟେ ନୂଆ ପ୍ରକାରର କାହାଣୀ ଏବଂ ଚଳଚ୍ଚିତ୍ରଟି ମଧ୍ୟ ଗୋଟିଏ ବଢ଼ିଆ ବାର୍ତ୍ତା ଦେଇଛି। ପ୍ରକୃତରେ ସ୍ତ୍ରୀ ତ୍ୟାଗ କରେ ବୋଲି ସମସ୍ତେ କହନ୍ତି, କିନ୍ତୁ ଏଠୁ ପୁରୁଷର ତ୍ୟାଗଟା ଏଥିରେ ଦେଖାଯାଇଛି। ଆଉ ସାର୍ଙ୍କର ତ ବଳିଷ୍ଠ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କର। ସବୁ ଆର୍ଟିଷ୍ଟମାନେ ବଢ଼ିଆ ଅଭିନୟ କରିଛନ୍ତି। କ୍ୟାମେରା କାମ ବଢ଼ିଆ ହେଇଛି, ଏଡ଼ିଟିଂ ବଢ଼ିଆ, ସ୍କ୍ରିନ୍ ପ୍ଲେ ବଢ଼ିଆ। ତେଣୁ ସର୍ବାଙ୍ଗ ସୁନ୍ଦର ଚଳଚ୍ଚିତ୍ରଟେ, ଓଡ଼ିଆ ନିଛକ ଓଡ଼ିଆ ଛବିଟିଏ ଦର୍ଶକମାନେ ଦେଖିବେ ଏବଂ ସମସ୍ତେ ଆସି ଦେଖନ୍ତୁ, ପରିବାର ସହ ସମସ୍ତେ ଦେଖନ୍ତୁ। ସୁନ୍ଦର ବାର୍ତ୍ତାଟିଏ ଏହି ଚଳଚ୍ଚିତ୍ରରେ ରହିଛି, ଏତିକି ମୁଁ କହୁଛି।
ସାର୍, ଆପଣ ଜଣେ ବରିଷ୍ଠ ଅଭିନେତା, ତ ଏଇ ଚଳଚ୍ଚିତ୍ରରେ ଆପଣଙ୍କର କ'ଣ?
ମୋର ଭୂମିକାଟି ମୁଁ ହିରୋର ଫାଦର ଆକ୍ଚୁଆଲି, ମାନେ ଦେଖିପାରୁନି, ଆଉ ମଦର ଯିଏ ସେ ବି ଛୋଟି, କିନ୍ତୁ ତା ଭିତରେ ସେ କେମିତି ସେ ବୋହୂକୁ ଚଳେଇଛନ୍ତି, ଆଉ ସେ ବୋହୂ ମଧ୍ୟ ଅନ୍ୟ ଜଣକୁ ଭଲ ପରେ ସେଇଟା ମାନେ ସେ ସସ୍ପେନ୍ସ ରହିଛି। ତେଣୁ ମୁଁ ସେ ଫାଦର ଭୂମିକାଟି ତୁଲେଇଛି ଯେତିକି।
ଟ୍ରେଲରରେ ଦେଖାଯାଉଛି ଅତି ଦୁଃଖ କାହାଣୀ।
ଆଜ୍ଞା।
କେମିତି କ'ଣ କାହାଣୀ ଅଛି?
ଟିକେ ଶୁଣିପାରିଲିନି।
ଦୁଃଖ।
ନାଇଁ, କାହାଣୀଟା ତ ଭଲ, କାହାଣୀଟା ଦେଖିଲା ପରେ ଲୋକ ଜାଣିବେ। ତେଣୁ ଗୋଟେ ପାରିବାରିକ କାହାଣୀ, ତ୍ୟାଗ ଆଦର୍ଶର କାହାଣୀ, ସାମାଜିକ ବାର୍ତ୍ତା। ଏହା ତ କହିଲି ତ୍ୟାଗ, କାରଣ ଭଲ ପାଇବା ଭିତରେ, ପ୍ରେମ ଭିତରେ ବି ଗୋଟେ ତ୍ୟାଗ କେମିତି କରାଯାଇପାରେ। ସେ "Don't touch me" ଯେଉଁ କହିଛି, ତାପରେ ଏଇ ପ୍ରକୃତ ତାକୁ ଟଚ୍ କରିନି, କାରଣ ଯେଉଁ ପର୍ଯ୍ୟନ୍ତ ତାର ପ୍ରେମିକକୁ ସେ ନ ପାଇଛି ଖୋଜିକିରି ମିଲନକୁ, ସେ କହିଛି ସେ ପର୍ଯ୍ୟନ୍ତ ତମେ ଅଭିନୟ କରିବ ମୋର ସ୍ତ୍ରୀ ଭୂମିକାରେ। ଆକ୍ଚୁଆଲି ସେୟା ହେଇଛି କାହିଁକି, ଚଳଚ୍ଚିତ୍ରରେ ଦେଖିଲେ ଆପଣମାନେ ଜାଣିପାରିବେ।
ଇଏ ଗୋଟେ 80 ଦଶକ, 90 ଦଶକ ସମୟରେ ଯୋଉ ସିନେମା ହଉଥିଲା, ତାକୁ ଛୁଇଁ ପାରିବ?
ମାନେ ସେତେବେଳର କମର୍ସିଆଲ ଫିଲ୍ମ ଅଲଗା, କିନ୍ତୁ ଏଇଟା ବର୍ତ୍ତମାନ ରେ ଛୁଇଁ ପାରିବ ମୁଁ ଭାବୁଛି, କାହିଁକିନା ଯେଉଁ ବର୍ତ୍ତମାନ ଯେଉଁ ଟିକେ ଆଜ୍ଞା, ତେଣୁ କାହାଣୀଟି ଭଲ, ଲେଖା ଭଲ, ନିର୍ଦ୍ଦେଶନା ଭଲ।
କାରଣ ଲେଖା ତ ବହୁତ ଦିନର।
ତେଣୁ ବେଶୀ ଲେଙ୍ଗଦି ଫିଲ୍ମ ନୁହଁ, ସର୍ଟ ଫିଲ୍ମ। ଭାବୁଛି ଲୋକମାନଙ୍କ ହୃଦୟକୁ ଟଚ୍ କରିବ।
ଆକ୍ସନ ସିନେମା ଭଲ ଚାଲୁଛି ହଲରେ, ତ ଏଇଟା କଥାବସ୍ତୁର କାହାଣୀ କେତେ ଦୂର ଗ୍ରହଣୀୟ ହେବ?
ଆକ୍ସନ ସିନେମା ଚାଲୁଛି ସିନା, କିନ୍ତୁ କ'ଣ ମୁଁ ଭାବୁଛି କି ଆକ୍ସନ ସିନେମା ଚାଲୁନି ବର୍ତ୍ତମାନ। ଭଲ କାହାଣୀ ଲୋକ ଖୋଜୁଛନ୍ତି, ଭଲ କାହାଣୀ, ଭଲ ବାର୍ତ୍ତା ଯେଉଁଥିରେ ଥିବ। ଯେମିତି ଅନେକ ଚଳଚ୍ଚିତ୍ର ଆମେ ଦେଖିଲେ, ଦମନ ଦେଖିଲେ, ଆଶ୍ରମ ଦେଖିଲେ କି ଅନ୍ୟାନ୍ୟ ଇଏ ଦେଖିଲେ, ସିନ୍ଦୁରା, ଆଉ ଆମର ଆଉ ଗୋଟେ ବଢ଼ିଆ ଚିତ୍ର ଦେଖିଲି ମୁଁ। ଅନେକ ଗୁଡ଼ିଏ ନୂଆ ନୂଆ ଫିଲ୍ମ ହେଉଛି।
ଆମ ମାଧ୍ୟମରେ ଦର୍ଶକଙ୍କୁ କହିବାକୁ
ଦର୍ଶକଙ୍କୁ କହିବା, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ହିଁ ତାକୁ ପ୍ରମୋଟ କରିବା ଆମେ, ନହେଲେ ଓଡ଼ିଆ 2 ଦିନରେ 3 ଦିନରେ ଚାଲିଗଲେ କ'ଣ ହେବ? ଦେଖିବା ଦରକାର, ତେଣୁ ପୃଷ୍ଠପୋଷକତା ଦରକାର।
ଆଉ ଗୋଟେ କଥା ହେଉଛି ଭାବଯୁକ୍ତ ଅନ୍ତର ଭାବାନ୍ତର।
ଭାବ ଏଇଟା ଭାବଯୁକ୍ତ ଅନ୍ତର ନୁହଁ, ଏଇଟା ଆକ୍ଚୁଆଲି ଭାବାନ୍ତର, ଅନ୍ୟ ଭାବ ଭାବାନ୍ତର ମୋ ମତରେ। କାରଣ ଆମେ ଅନ୍ୟ ଶୁଣୁଛେ ଅନ୍ୟ ଭାବ ଭାବାନ୍ତର, କାରଣ ଅଲଗା ପ୍ରକାର ଭାବ ଅଛି ତା ଭିତରେ। ଭାବରୁ ଅନ୍ତର କି ଭାବଯୁକ୍ତ ଅନ୍ତର ଏଇଟା ନୁହଁ।